ଓପିଏସ୍ସି ପରିଚାଳିତ ଓଡ଼ିଶା ଇନଫର୍ମେସନ୍ ସର୍ଭିସ୍ ପରୀକ୍ଷାରେ ତ୍ରୁଟି ଅଭିଯୋଗ। ସାମ୍ବାଦିକତା ଓ ଗଣଯୋଗାଯୋଗ ପେପରରେ 100 ମାର୍କ ବଦଳରେ ରହିଛି 94 ନମ୍ବରର ପ୍ରଶ୍ନ, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାଠୁ ୬ ମାର୍କ କମ୍ ଥିବା ନେଇ ପରୀକ୍ଷାର୍ଥୀ ଅଭିଯୋଗ ଆଣିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଏବଂ ଆଜି ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପଦବୀ ପାଇଁ କଟକ ସହରର ଦୁଇଟି ପରୀକ୍ଷା କେନ୍ଦ୍ରରେ କରାଯାଉଥିଲା ଲିଖିତ ପରୀକ୍ଷା। ଆଜି ଥିଲା ସାମ୍ବାଦିକତା ଏବଂ ଗଣଯୋଗାଯୋଗ ପେପର। ତେବେ 100 ମାର୍କ ବିଶିଷ୍ଟ ଏହି ପ୍ରଶ୍ନପତ୍ରରେ ରହିଥିଲା 94 ମାର୍କ। ପୂର୍ଣ୍ଣ ସଂଖ୍ୟାଠାରୁ ୬ ମାର୍କ କମ୍ ଥିବା ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ। ତେବେ କେଉଁ ପରିସ୍ଥିତିରେ ଉପୁଜିଲା ଏଭଳି ତ୍ରୁଟି, ଏ ସମ୍ପର୍କରେ ସୂଚନା ଦେଇ ଓପିଏସ୍ସି କହିଛି, ଏହା ମୁଦ୍ରଣଜନିତ ତ୍ରୁଟି। ଏହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
100 ମାର୍କ ଯେତେବେଳେ ଲେଖା ହେଇଛି, ଏଠି ଦେଖନ୍ତୁ, କୋଶ୍ଚେନରେ ବଡ଼ ବଡ଼ ଅକ୍ଷରରେ 100 ମାର୍କ ଲେଖା ହେଇଛି। ଏହା ପରୀକ୍ଷାର୍ଥୀଙ୍କୁ ଦେଖାହେଉଛି, ସମସ୍ତଙ୍କୁ ଦେଖାହେଉଛି, କିନ୍ତୁ ଓପିଏସ୍ସିକୁ କେମିତି ଦେଖାଯାଉନି, ଏହା ଏକ ହାସ୍ୟାସ୍ପଦ ବିଷୟ। 6 ମାର୍କ ବାକି ରହିଲା, ତାହା କେମିତି, ସେ ମାର୍କିଂ କେମିତି ହେବ, ସେ ମାର୍କ ଆମେ କେମିତି ପାଇପାରିବୁ? ଯଦି ବି ଓପିଏସ୍ସି 6 ମାର୍କ ଦେଇଦେଉଛି, ଏହା ସମସ୍ତଙ୍କୁ ଜଷ୍ଟିଫାଏ କରିବ ତ? ଏହା ବି ଏକ ଚିନ୍ତାଜନକ ଆଲୋଚନାର ବିଷୟ ମଧ୍ୟ।